ଭାରତବର୍ଷର ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଉଛି ବିଭିନ୍ନ ସହରାଞ୍ଚଳରେ। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ 11,000ରୁ ଅଧିକ ନୂତନ ପ୍ରକଳ୍ପର ଶୁଭାରମ୍ଭ କଲେ। ଯେଉଁ ପ୍ରକଳ୍ପ ଶୁଭାରମ୍ଭ କଲେ, ସେ ସହରୀ ସଭ୍ୟତାକୁ ଆଖି ଆଗରେ ରଖି ସେମାନେ କେମିତି ସୁଖରେ ରହିପାରିବେ, ବିଭିନ୍ନ ଡ୍ରେନେଜ୍ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା, ରାସ୍ତାର ବ୍ୟବସ୍ଥା ଏବଂ ସୁଖ ସ୍ୱଚ୍ଛନ୍ଦରେ ଚଳିପାରିବା ପାଇଁ କେଉଁଠି ପାର୍କର ବ୍ୟବସ୍ଥା, ଟାଉନ୍ ହଲ୍ର ବ୍ୟବସ୍ଥା, ଏ ପ୍ରକାର ଅନେକ ଗୁଡ଼ିଏ ଶୁଭାରମ୍ଭ କରିଛନ୍ତି। ଏ ସ୍ୱାୟତ୍ତ ଶାସନ ଦିବସ ହେଉଛି ଯେଉଁମାନେ ସହରରେ ରହୁଛନ୍ତି ସେମାନଙ୍କ ଉପରେ ହିଁ ତାଙ୍କର ଶାସନ ହିଁ ଦାୟିତ୍ୱ। ଏ ଦାୟିତ୍ୱ ଠିକ୍ ଭାବରେ ନିର୍ବାହ କରିବା ପାଇଁ ସେମାନଙ୍କର ଯେଉଁ ସୁଯୋଗ ରହିବା କଥା, ଏଠାରେ ଆମେ ଦେଖୁଥିଲୁ ଯେ ଓଡ଼ିଶା ପ୍ରଦେଶର ତିନୋଟି ସହର ସମ୍ବଲପୁର, ରାଉରକେଲା ଏବଂ ପୁରୀ, 2014 ମସିହାରୁ ବର୍ତ୍ତମାନ ସୁଦ୍ଧା ଏଠିକାର ଯେଉଁ ଲୋକମାନଙ୍କୁ ଦାୟିତ୍ୱ ଦେବା କଥା, ପ୍ରତିନିଧି ମାଧ୍ୟମରେ କାମ କରିବା କଥା, ସେ ପ୍ରକାର ସୁଯୋଗ ତିଆରି ହୋଇପାରିନି। ଯାହାଫଳରେ ବି କି ଏସବୁ ଅଞ୍ଚଳରେ କିଛି ନା କିଛି ସମସ୍ୟା ଦେଖାଯାଇଛି। ସେ ବିଷୟ ବି ଆଜିର ବିଷୟ ଗୋଟେ ଜାଣିବାର ବିଷୟ ଅଛି। ତ ମୋର ସୌଭାଗ୍ୟ, ସମ୍ବଲପୁର ଜିଲ୍ଲାର ସ୍ୱାୟତ୍ତ ଶାସନ ଦିବସ ପରିପ୍ରେକ୍ଷୀରେ ମୁଁ ଆଜି ଯେତେବେଳେ ଆସିଛି, ଏଠି ମୁଁ କିଛିଟା ବିଷୟ ଦେଖୁଥିଲି ଯେ ଲୋକଙ୍କୁ ଯୋଡ଼ିବାର ପ୍ରକ୍ରିୟାରେ କିଛିଟା ସମସ୍ୟା ଅଛି, ଯାହାକି ଆମେ ସଚେତନ ହେବାର ଯେଉଁ ଆବଶ୍ୟକତା ଅନୁଭବ କରୁଛୁ, ସେ ଆବଶ୍ୟକତାରେ ଆମର ଟିକେ ପ୍ରତିବନ୍ଧକ ହୋଇଛି। ଏଇ ଦୃଷ୍ଟିରୁ ସ୍ୱାୟତ୍ତ ଶାସନ ଦିବସ ଯେତେ ଦୂର କାର୍ଯ୍ୟକାରୀ ହେବା କଥା, ଆଜି ଲୋକ ପ୍ରତିନିଧି ନଥିବା ଦୃଷ୍ଟିରୁ ତାହା ଏଠି ଅଣଦେଖା ହେଉଛି।